ଏବେ ମାଟିରେ ମିଶିଛି ଇରାନର ସବୁଠାରୁ ବଡ଼ ବ୍ରିଜ୍। ଧୂଳିସାତ ହୋଇଯାଇଛି ମଧ୍ୟପ୍ରାଚ୍ୟର ସବୁଠାରୁ ଉଚ୍ଚ ବ୍ରିଜ୍। ଇରାନର ଗର୍ବ କୁହାଯାଉଥିବା 136 ମିଟର ଉଚ୍ଚ B1 ବ୍ରିଜ୍କୁ ମାଟିରେ ମିଶାଇ ଦେଇଛି ଆମେରିକା। ତେହେରାନକୁ କାରାଜ ସହିତ ସଂଯୋଗ କରୁଥିବା ଏହି 136 ମିଟର ଉଚ୍ଚ ବ୍ରିଜ୍ ଧୂଆଁରେ ମିଶିବାର ଭିଡ଼ିଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଆଉ ଟ୍ରମ୍ପ ଦାବି କରିଛନ୍ତି ଯେ ଆମେରିକା ଏହି ଯୁଦ୍ଧରେ ଜିତି ସାରିଛି ଏବଂ ଇରାନ ଯଦି ତୁରନ୍ତ ଆତ୍ମସମର୍ପଣ ବା ବୁଝାମଣା ନ କରେ, ତେବେ ଏହାକୁ ପଥର ଯୁଗକୁ, ପ୍ରସ୍ତର ଯୁଗକୁ ଫେରାଇ ନିଆଯିବ। ଏହି ବଡ଼ ବ୍ରିଜ୍ର ବ୍ୟବହାର କେବେ ବି ହୋଇପାରିବ ନାହିଁ। ବ୍ରିଜ୍ ନିର୍ମାଣରେ ଖର୍ଚ୍ଚ ହୋଇଛି ପ୍ରାୟ 4000 କୋଟି ଟଙ୍କା। ସେହି ବ୍ରିଜ୍କୁ ଏବେ ବିସ୍ଫୋରଣରେ ଉଡ଼ାଇ ଦେଇଛି ଆମେରିକା। ତେହେରାନର ଇଏ ବଡ଼ ବ୍ରିଜ୍ ବିସ୍ଫୋରଣ ପରେ ତେହେରାନ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ବିଭୀଷିକାର ଚିତ୍ର, କେମିତି ଯୁଦ୍ଧ ଭିତରେ ଆକ୍ରମଣରେ ସମୁଦ୍ର ପଥ ଦେଇ ଯେଉଁ ବ୍ରିଜ୍ ହେଇଥିଲା ଏବଂ ଏ ବ୍ରିଜ୍ ଗମନାଗମନର ଗୋଟେ ବଡ଼ ମାଧ୍ୟମ ଥିଲା, ଇଏ ପରିବହନ ପାଇଁ ଗୋଟେ ବଡ଼ ମାଧ୍ୟମ ଥିଲା ଏବଂ ଏହା ଉପରେ ନିର୍ଭର କରୁଥିଲା ଅନେକ ପରିବହନ ବ୍ୟବସ୍ଥା ଇରାନର। ତେଣୁ ଏଇ ବ୍ରିଜ୍କୁ, B1 ବ୍ରିଜ୍କୁ ଏବେ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ କରିଦେଇଛି ଆମେରିକା। ଏ ବଡ଼ ଆଟାକ୍ ହେଇଛି। ସେପଟେ ଇରାନ ମଧ୍ୟ ପ୍ରତିଶୋଧ ପରାୟଣ ହୋଇଛି ଏବଂ ଇରାନର ପ୍ରତିଶୋଧର ତାଲିକା ଆସିଛି। ଗଲ୍ଫ ଦେଶର ଆଠଟି ବଡ଼ ବ୍ରିଜକୁ ଟାର୍ଗେଟ କରିଛି ତେହେରାନ। ଆମେରିକାକୁ ଜବାବ ଦେବାକୁ ଇରାନର ଭୟଙ୍କର ହିଟ୍ ଲିଷ୍ଟ ସାମ୍ନାକୁ ଆସୁଛି। B1 bridge ଧ୍ୱଂସ କରିବା ପରେ ପ୍ରତିଶୋଧ ପାଇଁ ତାଲିକା ଜାରି କରିଛି ତେହେରାନ। କୁଏତର ଶେଖ ଜାବେର ସି ବ୍ରିଜ୍ ଏବଂ ସାଉଦି ବାହାରିନକୁ ସଂଯୋଗ କରୁଥିବା କିଙ୍ଗ ଫହଦ କଜୱେ ଇରାନର ହିଟ୍ ଲିଷ୍ଟରେ ସାମିଲ ଅଛି। ସେହିପରି ଆବୁଧାବିର ଶେଖ ଜାୟଦ, ଶେଖ ଖଲିଫା ଓ ଅଲ୍ ମାକ୍ଟା ବ୍ରିଜ୍ ଉପରେ ମଧ୍ୟ ଆକ୍ରମଣ କରିବାକୁ ଇରାନ ଯୋଜନା କରିଛି। ଜର୍ଡାନର କିଙ୍ଗ ହୁସେନ, ଦାମିଆ ଏବଂ ଅବଦୁନ ବ୍ରିଜକୁ ଟାର୍ଗେଟ କରିବାକୁ ଚେତାବନୀ ଦେଇଛି ଇରାନ। ଇରାନ ଓ ଆମେରିକା ମଧ୍ୟରେ ଚାଲିଥିବା ଏ ଯୁଦ୍ଧ ଏବେ ଏକ ନୂଆ ମୋଡ଼ ନେଇଛି। ଆମେରିକା ଇରାନର 136 ମିଟର ଉଚ୍ଚ B1 ବ୍ରିଜ୍କୁ ମିସାଇଲ ମାଡ଼ କରି ଧ୍ୱଂସ କରିବା ପରେ ତେହେରାନ ପକ୍ଷରୁ ଏକ ଭୟଙ୍କର ହିଟ୍ ଲିଷ୍ଟ ଜାରି କରାଯାଇଛି। ଇରାନର ସରକାରୀ ଗଣମାଧ୍ୟମ ଅନୁଯାୟୀ ପ୍ରତିଶୋଧ ସ୍ୱରୂପ କୁଏତ, ସାଉଦି ଆରବ, UAE ଏବଂ ଜର୍ଡାନ ଏଭଳି ଗଲ୍ଫର ଏହି ସବୁ ଦେଶଗୁଡ଼ିକ ଆଠଟି ଗୁରୁତ୍ୱପୂର୍ଣ୍ଣ ବ୍ରିଜ୍କୁ ଏବେ ଇରାନ ଟାର୍ଗେଟ କରିବ। ଏହି ତାଲିକାରେ ମଧ୍ୟପ୍ରାଚ୍ୟର ସବୁଠାରୁ ଲମ୍ବା ସମୁଦ୍ର ବ୍ରିଜ୍ ଏବଂ ରଣନୈତିକ ସୀମା ବ୍ରିଜ୍ ଗୁଡ଼ିକ ମଧ୍ୟ ସାମିଲ ଅଛି। ଯୁଦ୍ଧ ଭିତରେ ଇଏ ଆଉ ଏକ ମୋଡ଼ ଏବେ ସାମ୍ନାକୁ ଆସିଛି। ପରସ୍ପରର ଯେଉଁ କ୍ଷତି ହେଉଥିଲା, ସାମରିକ ପ୍ରତିଷ୍ଠାନ ଗୁଡ଼ିକ ଉପରେ ଆଟାକ୍ କରାଯାଉଥିଲା, ତୈଳ ଡିପୋ ଗୁଡ଼ିକ ଉପରେ ଆଟାକ୍ କରାଯାଉଥିଲା, ଏନର୍ଜି ସେକ୍ଟରକୁ ଆକ୍ରମଣ କରାଯାଉଥିଲା, ବିଜନେସ୍ ହବ୍କୁ ଆଟାକ୍ କରାଯାଉଥିଲା, ଏବେ ପରିବହନର ମେରୁଦଣ୍ଡ ଯେଉଁ ଯେଉଁ ଜାଗାରେ ବଡ଼ ବଡ଼ ବ୍ରିଜ୍ ଗୁଡ଼ିକ ରହିଛି, ଯାହା ପରିବହନ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଥିଲା, ସେଗୁଡ଼ିକୁ ଏବେ ଟାର୍ଗେଟ କରାଯାଉଛି। ଆମେରିକା ଇରାନର B1 ବ୍ରିଜ୍କୁ ଉଡ଼େଇବା ପରେ